ଏ ହେଉଛି ଦେଶର ସବୁଠାରୁ ୟୁନିକ୍ ପୂଜା ମଣ୍ଡପ। ଖଡ଼ଖଡ଼ିଆ ନୋଟରେ ସଜା ହୋଇଛି ଏଠି ମାଙ୍କ ପେଣ୍ଡାଲ। ରଙ୍ଗ ବେରଙ୍ଗ ନୋଟରେ ସଜେଇଥିବା ପେଣ୍ଡାଲକୁ ଦେଖିବାକୁ ଲାଗିଛି ଲୋକଙ୍କ ଗହଳି। ମାଙ୍କ ରୂପକୁ ଦେଖି ଭାବବିହ୍ୱଳ ହେଲେ ଭକ୍ତ, ଅନେକ ହୋଇଗଲେ ଆଶ୍ଚର୍ଯ୍ୟ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି। ଏ ହେଉଛି ଦେଶର ସବୁଠାରୁ ୟୁନିକ୍ ପୂଜା ମଣ୍ଡପ, ଯାହାକୁ ଦେଖିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ ଆଉ କିଛି ସମୟ ପାଇଁ ସ୍ତବ୍ଧ। ନିହାତି ଏହି ମଣ୍ଡପ ବିଷୟରେ ଭାବିବେ, ଏସବୁ କେମିତି ସମ୍ଭବ ହେଲା? ଏତେ ସୁନ୍ଦର ପୂଜା ମଣ୍ଡପର ଦୃଶ୍ୟ ଯିଏ ଦେଖୁଛି ତାର ଆଖି ଲାଖି ଯାଉଛି। ଆଶ୍ଚର୍ଯ୍ୟଚକିତ ହୋଇପଡ଼ୁଛନ୍ତି ସମସ୍ତେ। ହେବେନି ବା କେମିତି? ଏବେ ସବୁ ପୂଜା ମଣ୍ଡପରେ ମାଙ୍କର ଚାଲିଛି ପୂଜା ଅର୍ଚ୍ଚନା। ତା ସହ ସବୁଆଡ଼େ ପୂଜା ମଣ୍ଡପର ସାଜସଜାକୁ ନେଇ ସବୁଠି ରହିଛି ପ୍ରତିଯୋଗିତା। କାହା ପେଣ୍ଡାଲ ରହିବ ସବୁଠୁ ଆଗରେ, କେଉଁ ପେଣ୍ଡାଲ ରହିବ ଚର୍ଚ୍ଚାରେ। ଏହାରି ଭିତରେ ସବୁ ପେଣ୍ଡାଲ ଠାରୁ ଭିନ୍ନ ଓ ସବୁଠୁ ୟୁନିକ୍ ପେଣ୍ଡାଲ ସଜା ହୋଇଛି ଏବେ ମଧ୍ୟପ୍ରଦେଶର ନରସିଂହପୁରରେ। ମା ଦୁର୍ଗାଙ୍କ ପୂଜା ପେଣ୍ଡାଲକୁ ଏଠି 51 ଲକ୍ଷ ଟଙ୍କାର ଖଡ଼ଖଡ଼ିଆ ନୋଟରେ ସଜାଯାଇଛି। ପେଣ୍ଡାଲକୁ 10, 20, 50, 100 ଓ 500ର ରଙ୍ଗ ବେରଙ୍ଗ ନୋଟରେ ସଜାଯାଇଛି। ଏହା ସହ ମାଙ୍କ ବେକରେ ଏକ ସୁନ୍ଦର ମାଳ ବି ପଡ଼ିଛି, ଯାହା ସମ୍ପୂର୍ଣ୍ଣ ନୋଟରେ ତିଆରି ଆଉ ଏହା ଦେଖିବାକୁ ବି ଖୁବ୍ ସୁନ୍ଦର ଲାଗୁଛି। ୟୁନିକ୍ ପେଣ୍ଡାଲର ଦୃଶ୍ୟକୁ ଦେଖିବା ପାଇଁ ବି ଲୋକଙ୍କ ଗହଳି ଲାଗି ରହିଛି, ଯାହାର ଭିଡିଓ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ମଧ୍ୟ ବେଶ୍ ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡିଆ ୟୁଜର୍ସ ମଧ୍ୟ ଏହାକୁ ଖୁବ୍ ପସନ୍ଦ କରୁଛନ୍ତି। ଏହାର ସୁନ୍ଦରତା ଲୋକଙ୍କୁ ମନ୍ତ୍ରମୁଗ୍ଧ କରୁଛି। ମଣ୍ଡପର ସୁନ୍ଦରତା ଓ ନିଖୁଣ ଆଇଡିଆକୁ ଖୁବ୍ ପସନ୍ଦ କରୁଛନ୍ତି ଲୋକେ। ଯେତେବେଳେ ଭିନ୍ନ ଭିନ୍ନ ପ୍ରକାରର ପେଣ୍ଡାଲକୁ ନେଇ ଚର୍ଚ୍ଚା ଜୋର ଧରିଥାଏ, ଏଠି କିଛି ନୂଆ କରିବାକୁ ଚେଷ୍ଟା କରି ପ୍ରଶଂସାର ପାତ୍ର ହୋଇପାରିଛନ୍ତି ପୂଜା କମିଟିର ମେମ୍ବର। Bureau report, Odisha Bhaskar.
The Homemakers.